ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ରାଜନଗର ନିର୍ବାଚନ ମଣ୍ଡଳୀର ବାଲିସାହିପାଟଣା ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଉମେଶ ଚନ୍ଦ୍ର ଦାସ ଘରୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ତାଙ୍କର ଆଶା, ଏହି ପଞ୍ଚାୟତବାସୀ ନିଶ୍ଚିତ ଭୋଟ ଦେଇ ଜୟଯୁକ୍ତ କରାଇବେ। ଜିତିଲେ ଏହି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ସଂକଳ୍ପ ନେଇଛନ୍ତି ଉମେଶ ଚନ୍ଦ୍ର ଦାସ। ଉମେଶ ଚନ୍ଦ୍ର ଦାସଙ୍କର ଖୋଲା ବହିଚିହ୍ନ ରହିଛି।
ଚନ୍ଦ୍ର ଦାସ, ବାଲିସାହିପାଟଣା ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ସାଧାରଣ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛି। ମୁଁ ଆଶା କରୁଛି, ମୋର ଯାହା ପଞ୍ଚାୟତ ପାଇଁ ରହିଛି କାର୍ଯ୍ୟକ୍ରମ, ସେଥିରେ ଭୋଟରମାନେ ମୋତେ ବହୁ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରିବେ।
ଆପଣ ଯେଉଁ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି, ଭୋଟ ଭିକ୍ଷା ଜାରି ରଖିଛନ୍ତି, ଭୋଟରଙ୍କୁ କ'ଣ ପ୍ରତିଶ୍ରୁତି ଦେଇ ଆପଣ ଭୋଟ ଭିକ୍ଷା ଆରମ୍ଭ କରିଛନ୍ତି?
ମୁଁ ଭୋଟ ଭିକ୍ଷା ଆରମ୍ଭ କରିଛି ଏଇକି ଯେ ସାଧାରଣ ଲୋକଙ୍କୁ ଉଚିତ ନ୍ୟାୟ ଦେବି। ଯାହା ସରକାରୀ ଦାନ ଅନୁଦାନ ଆସିବ, ତାକୁ ସୁଚାରୁ ରୂପେ ଲୋକଙ୍କ ପାଖରେ ପହଞ୍ଚାଇବି। ସେ ବାବଦରେ କୌଣସି ଲୋକଙ୍କୁ ମଧ୍ୟ ଲୋକଙ୍କ ଠାରୁ ପିସି ନିଆଯିବ ନାହିଁ ଏବଂ ଲୋକ ସେକୁ ଆଧାର କରି ମୋତେ ବିପୁଳ ସଂଖ୍ୟାରେ ସମର୍ଥନ ଦେବେ ବୋଲି, ଭୋଟ ଦେବେ ବୋଲି ମୁଁ ଆଶା କରିଛି।
ଆପଣ ତ ରାଜନଗର ଅଞ୍ଚଳରେ ଗୋଟେ ଭଲ ଲୟର ବୋଲି ପରିଚିତ। ଆପଣ ରାଜନୀତିକୁ କାହିଁକି ଆପଣେଇଲେ?
ବହୁତ ଦିନ ରାଜନୈତିକ ନା ଇଏରେ ଓକିଲାତି ଜୀବନ ଭିତରେ ମୁଁ ନିଜକୁ ନିଜେ ସ୍ଥିର କରିଛି ଯେ ସାଧାରଣ ଲୋକଙ୍କର କିଛି ସେବା ଦେବି ଏବଂ ତାଙ୍କର ସେବା କରିବି। ଏହି ଆଶା ଆକାଂକ୍ଷା ନେଇକରି ମୁଁ ରାଜନୈତିକ ଜୀବନକୁ ଆସିଛି।
ଆପଣଙ୍କ ସହିତ ଅନ୍ୟ ଦଳର ପ୍ରାର୍ଥୀ ମଧ୍ୟ ପ୍ରତିଦ୍ୱନ୍ଦିତ କରୁଛନ୍ତି। ଆପଣ କେତେ ଆଶାବାଦୀ ଅଛନ୍ତି ଭୋଟର ଆପଣଙ୍କୁ ଗ୍ରହଣ କରିବେ ବୋଲି?
ଭୋଟରମାନଙ୍କୁ ଯେଉଁ ପ୍ରକାର ଆଶା ବା ଭରସା ଆମେ ଦେଇଛୁ, ସେଥିରେ ସତ୍ୟ, ଧର୍ମ, ନ୍ୟାୟର ଜୟ ହେବ। ଏଠି ମଦ ଆଉ ମିଛର ଜୟ ହେବ ନାହିଁ ବୋଲି ମୁଁ ଆଶା କରିଛି।
ଭୋଟ ସମୟ ଆସିଲେ ସବୁ ପ୍ରାର୍ଥୀ ମଧ୍ୟ ଭୋଟରଙ୍କୁ କିଛି କିଛି ନା କିଛି ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରନ୍ତି। ଯଦି ଆପଣ ଆଗାମୀ ଇଲେକ୍ସନରେ ଜିତନ୍ତି, ତାହେଲେ ଆପଣଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯିବନି?
ଆଦୌ ପ୍ରତିଶ୍ରୁତିରେ ରହିବ ନାହିଁ। ଆମେ ଲୋକଙ୍କର ସେବାରେ ରହିବୁ ଏବଂ ଲୋକଙ୍କର ଯାହା ସରକାରୀ ସ୍ତରରେ ଦାନ ଅନୁଦାନ ଅଛି, ତାକୁ ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଏତିକି ଆଶା ବିଶ୍ୱାସ ରଖିଛୁ।
ଆମେ ଯାଉ, ଆମକୁ ଯିଏ ସୁବିଧା ଦେଖିଲେ ଆମେ ତାକୁ ଦମୁ ଆଉ।
ଆମକୁ ଯିଏ ଦୁଃଖ ସୁଖରେ ଭରସା ହେବ, ଆମେ ତାର ଦେଇ ତାକୁ ଜୟଯୁକ୍ତ କରିବୁ।
ମୋ ନାଁ ସନ୍ତୋଷ କୁମାର ପରିଡ଼ା। ମୁଁ ଗୋଟେ ସାଧାରଣ ଭୋଟର। ନିର୍ବାଚନ, ସେ ନିର୍ବାଚନ ପରିପ୍ରେକ୍ଷୀରେ ଯେ ଉଚିତ କ୍ୟାଣ୍ଡିଡେଟ୍, ତାକୁ ଆମେ ଭୋଟ ଦେବୁ, ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ।
କ'ଣ, ଆମେ ତ ଯାହାକୁ ମନ ହେବ ସେୟାକୁ ଦମୁ ପ୍ରାର୍ଥୀ ଦେଖିକିରି ଆଉ।
ଆସିଛନ୍ତି ବହୁତ ବର୍ଷର, ଆପଣଙ୍କୁ ମଧ୍ୟ ବହୁତ ବର୍ଷର ପଦାର୍ପଣ ଆପଣ କଲେଣି। ପୂର୍ବରୁ ମଧ୍ୟ ଇଲେକ୍ସନ୍ ଆପଣ ଦେଖୁଥିବେ, ଏବେ ମଧ୍ୟ ଆପଣ ଇଲେକ୍ସନ୍ ଯାଉଛନ୍ତି, ଭୋଟ ଦେଉଛନ୍ତି। ପ୍ରତି 5 ବର୍ଷରେ ଥରେ ଆସୁଛି ଆଗକୁ ପଞ୍ଚାୟତ ଇଲେକ୍ସନ୍। ଆପଣ କୋଉଭଳି ପ୍ରାର୍ଥୀ ଦେଖି ଭୋଟ ଦେବେ?
ଆମେ ଯିଏ ଆମର ଉପକାର କରିବ, ଯିଏ ଯୋଗ୍ୟତା ଥିବ, ସେଇଭଳିଆ ପ୍ରାର୍ଥୀ ଦେଖିକିରି ଆମେ ଭୋଟ ଦେବୁ।